ସାବତ ହେଉ କି ନିଜର, ଯଦି ଏହାର ରକ୍ଷଣାବେକ୍ଷଣ ପାଇଁ ଇଚ୍ଛା ଅଛି, ତେବେ ଜଣେ ବ୍ୟକ୍ତି ଖୁସିରେ ପ୍ରତ୍ୟେକ ସମ୍ପର୍କକୁ ବଜାୟ ରଖିପାରିବେ। ମୋ ପୁଅ ଅସୁସ୍ଥ ଥିଲା। ମୋର ଔଷଧ ପାଇଁ ଟଙ୍କା ମଧ୍ୟ ନଥିଲା। ମୁଁ ବହୁତ କଷ୍ଟରେ ଜଣେ ବ୍ୟକ୍ତିଙ୍କଠାରୁ 1000 ଟଙ୍କା ଋଣ ନେଇଥିଲି। ମୁଁ ଆଶା କରୁଥିଲି ମଧ୍ୟ ନିଶ୍ଚିତ ଭାବରେ ସେ ମୋତେ ସାହାଯ୍ୟ କରିବେ ଏବଂ ଟଙ୍କା ପାଇବା ପରେ ମୁଁ ପ୍ରଥମେ ପୁଅକୁ ଡାକ୍ତରଙ୍କ ନିକଟକୁ ନେବାକୁ ଚିନ୍ତା କଲି। କିନ୍ତୁ ତାପରେ ମୁଁ ଭାବିଲି, ଔଷଧ ଖାଲି ପେଟରେ କାମ କରେ ନାହିଁ, ତେଣୁ ଖାଲି ପେଟରେ ଔଷଧ ଖାଇବାର କୌଣସି ଲାଭ ହେବ ନାହିଁ। ଏବଂ ମୋ ପାଖରେ କେବଳ ଥିଲା 1000 ଟଙ୍କା, ଯାହା ମୋ ପିଲାକୁ ମେଡ଼ିକାଲ ନେବାରେ ସାହାଯ୍ୟ କରିବ। ପ୍ରଥମେ ପୁଅର ଖାଦ୍ୟ ବିଷୟରେ ଚିନ୍ତା କରି ମୁଁ ବଜାରକୁ ଯାଇ ପନିପରିବା ବିକ୍ରେତାଙ୍କଠାରୁ ପନିପରିବା କିଣିଲି। ମୋ ପାଖରେ କେବଳ 1000 ଟଙ୍କା ଥିଲା, ତେଣୁ ଭୟ ହେତୁ ମୁଁ ତାଙ୍କୁ 500 ଟଙ୍କିଆ ନୋଟ୍ ଦେଲି। ପନିପରିବା ମୂଲ୍ୟ କେତେ ଅଛି ମୁଁ ଜାଣେ ନାହିଁ। ପନିପରିବା କେତେ ମହଙ୍ଗା ହେବ। କିନ୍ତୁ ପନିପରିବା ବିକ୍ରେତା 460 ଟଙ୍କା ମୋ ହାତକୁ ଫେରାଇ ଦେଇଛନ୍ତି। ମୁଁ ଘରକୁ ଆସି ଟଙ୍କା ଗଣିଲି। ମୁଁ ଭାବିଲି, ନିଶ୍ଚିତ ଭୁଲରେ ଦେଇଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଲୋକ। ମୁଁ ଫେରିଯାଇ ତାଙ୍କୁ ଟଙ୍କା ଦେବା ଉଚିତ। କିନ୍ତୁ ମୋର ମନ କହିଲା, ବୋଧହୁଏ ଏହା ଭଗବାନଙ୍କ ସାହାଯ୍ୟ। ପ୍ରଥମେ ଯାଇ ପିଲାଙ୍କ ପାଇଁ ଔଷଧ ଆଣିଦେବି। ମୁଁ ଖୁସିରେ ମୋ ପୁଅକୁ ଡାକ୍ତର ପାଖକୁ ନେଇ ଆଣିଲି। ପିଲାମାନଙ୍କୁ ଖାଇବାକୁ ଦେବା ଏବଂ ଶୁଆଇବା ପରେ ମୁଁ ପନିପରିବା ବିକ୍ରେତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲି। କିଏ ଜାଣେ, ଯଦି ସେ ନିଜ ଭୁଲକୁ ଅନୁଭବ କରିଥାନ୍ତି, ତେବେ ସେ କେତେ ଅନୁତାପ କରୁଥିବେ। ମୋର ପାଖରେ ଆଉ କିଛି ଟଙ୍କା ବଳିଥିଲା। ମୁଁ ହୃଦୟରେ ଭାବିଲି ଯେ ମୁଁ ସକାଳେ ସେଠାକୁ ଯିବା ଉଚିତ। ପନିପରିବା ବିକ୍ରେତାଙ୍କର ଦୋଷ, କିନ୍ତୁ ବୋଧହୁଏ ଏହା ମୋର ଦୋଷ ଥିଲା। ଏକ ଗରିବ ପରିବାରରେ ମୋର ଜନ୍ମ। ମୋ ବାପା ଜଣେ ମଦ୍ୟପ ଥିଲେ ଏବଂ ମା ଲୋକଙ୍କ ଘରେ କାମ କରୁଥିଲେ। ମୋ ବାପା ମୋ ବଡ଼ ଭଉଣୀକୁ ହରାଇଥିଲେ, ଯେଉଁଥିପାଇଁ ଆମେ ଉଭୟ ଭଉଣୀ ପରସ୍ପରଠାରୁ ଅଲଗା ହୋଇଯାଇଥିଲୁ। ମୁଁ ମୋ ବାପାଙ୍କ ମନ୍ଦ ଆଖିରୁ ରକ୍ଷା ପାଇପାରିଥାନ୍ତି, କିନ୍ତୁ ଏହା ଘଟିବାକୁ କିଏ ରୋକିପାରିବ? ଶେଷରେ ଯେତେବେଳେ ମୁଁ 17 ବର୍ଷ ବୟସ ହେଲି, ମୋତେ ମଧ୍ୟ ମୋ ପିତା ମୋ ବଡ଼ ଭଉଣୀ ଭଳି ଜୁଆରେ ଲଗାଇ ହାରିଯାଇଥିଲେ। ମୋ ବାପାଙ୍କ ପରି ଜଣେ ବ୍ୟକ୍ତିଙ୍କ ଘରକୁ ଶାଶୁଘର ଆସିବା ମାତ୍ରେ ମୁଁ ମୋ ମା ପରି ଲୋକଙ୍କ ଘରେ କାମ କରୁଥିଲି ଏବଂ ମୋ ରୋଜଗାରକୁ ମୋ ସ୍ୱାମୀଙ୍କ ହାତରୁ ଦୂରେଇ ରଖିବା ପାଇଁ ବିଭିନ୍ନ ଉପାୟ ଚେଷ୍ଟା କରିଥିଲି। ବେଳେବେଳେ ମୁଁ ଟଙ୍କା ମସଲା ଡବାରେ ତ ବେଳେବେଳେ ଲୁଗାପଟାରେ ଲୁଚାଉଥିଲି। ମୋ ଜୀବନ ଏହିପରି ଚାଲିଲା। ବେଳେବେଳେ ସପ୍ତାହ ପରେ ମୋ ସ୍ୱାମୀ ମୋ ଘରକୁ ଆସନ୍ତି ଏବଂ ଯାହା ମୂଲ୍ୟବାନ ଜିନିଷ ଦେଖନ୍ତି, ତାହା ନେଇ ସେଗୁଡ଼ିକୁ ବିକ୍ରି କରିଦିଅନ୍ତି। ଯଦି ସେ କିଛି ନ ପାଆନ୍ତି, ତେବେ ସେ ମୋତେ ପିଟିବା ଆରମ୍ଭ କରନ୍ତି ଏବଂ ଯଦି ମୋ ପିଲାମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତି, ତେବେ ସେ ମୋ ପିଲାମାନଙ୍କୁ ମଧ୍ୟ ପିଟିବା ଆରମ୍ଭ କରନ୍ତି। ମୋର ବିବାହ ପରେ ମୋ ଶ୍ୱଶୁର ତାଙ୍କ ପୁଅର ଦୁଷ୍କର୍ମକୁ ଦୃଷ୍ଟିରେ ରଖି ଏହି ଘରକୁ ମୋ ନାମରେ ସ୍ଥାନାନ୍ତର କରିଥିଲେ। ସେ ତାଙ୍କ ଜୀବନ କାଳରେ ଏହି କାମଟି ବହୁତ ଭଲ କରିଥିଲେ। ମୋର ଆଶା, କିଛି ଦିନ ପରେ ଯେତେବେଳେ ମୋ ପୁଅର ସ୍ୱାସ୍ଥ୍ୟ ଭଲ ହୋଇଗଲା ଏବଂ ମୁଁ ମୋର ଦରମା ପାଇଲି, ମୁଁ ଭାବିଲି ପନିପରିବା ବିକ୍ରେତାଙ୍କ ପଇସା ପରିଶୋଧ କରିବା ଉଚିତ। ମୁଁ ଯାଇ ପନିପରିବା ଦୋକାନରେ ପହଞ୍ଚିଲି। ପନିପରିବା ବିକ୍ରେତା ମୋତେ ଦେଖିବା ପରେ ମୋତେ ଅଣଦେଖା କଲେ। ସେ ସାମଗ୍ରୀ ଦେଲେ ଏବଂ ଅନ୍ୟ ଗ୍ରାହକଙ୍କୁ ସାମଗ୍ରୀ ଦେବା ଆରମ୍ଭ କଲେ। ମୁଁ ତାଙ୍କ ମନୋଭାବରେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଯେ ବୋଧହୁଏ ସେ ମୋତେ ଅଣଦେଖା କରୁଛନ୍ତି, କାରଣ ସମସ୍ତଙ୍କ ସହ କାରବାର କରିବା ପରେ ସେ କଥା ହେବେ। ମୁଁ ତାଙ୍କର କେବଳ ଶେଷ ଗ୍ରାହକ ଥିଲି। ମୁଁ ପନିପରିବା ବିକ୍ରେତାଙ୍କ ନିକଟକୁ ଆସିଥିଲି। ମୁଁ କହିଥିଲି, ତୁମେ ମୋତେ ସେଦିନ ଭୁଲରେ ଅଧିକ ଟଙ୍କା ଫେରସ୍ତ କରିଦେଇଥିଲ। ସେ ସବୁ ଶୁଣିବା ପରେ ସେ ମୋ ଆଡ଼କୁ ଚାହିଁ ପଚାରିଲେ, ତୁମେ କ'ଣ ପରିବା ଚାହୁଁଛ? ମୁଁ ତାଙ୍କୁ ପୁଣି କହିଲି ଯେ ତୁମେ ଗତଥର ମୋତେ ଅଧିକ ଟଙ୍କା ଫେରସ୍ତ କରିଛ। କିନ୍ତୁ ସେ ମୋତେ ଅଣଦେଖା କରି ପଚାରିବାକୁ ଲାଗିଲେ। ମୁଁ ତାଙ୍କୁ ବହୁତ ପନିପରିବା କହିଲି। ତାପରେ ସେ ପନିପରିବା ଓଜନ କରିବା ପରେ ମୁଁ ତାଙ୍କୁ ପଚାରିଲି, କେତେ ଟଙ୍କା? ସେ ମୋ ମୁହଁକୁ ଚାହିଁଲେ ଏବଂ ସେ ମୋତେ ଯାହା କହିଲେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ କହିଲେ, କେବଳ 40 ଟଙ୍କା। ମୁଁ ଅନୁଭବ କଲି ଯେ ସେ ଭୁଲରେ କହିଛନ୍ତି, ତେଣୁ ମୁଁ ଏକ 1000 ଟଙ୍କିଆ ନୋଟ୍ ବାହାର କରି ତାଙ୍କୁ ଦେଲି। କିନ୍ତୁ ସେ କେବଳ 40 ଟଙ୍କା କାଟିଲେ ଏବଂ ଅବଶିଷ୍ଟ 960 ଟଙ୍କା ଫେରସ୍ତ କଲେ। ଏବଂ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ପନିପରିବା ବହୁତ ମହଙ୍ଗା, ସେ ମୋତେ ଛାଡ଼ି ଅନ୍ୟ ଗ୍ରାହକଙ୍କ ନିକଟକୁ ଯାଇଥିଲେ। ମୁଁ ଘରକୁ ଫେରି ଆସିଥିଲି ଏବଂ ଏହା ଏକ ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଥିଲା ଯେ ଯେତେବେଳେ ବି ମୁଁ ପନିପରିବା ବିକ୍ରେତାଙ୍କ ଦୋକାନକୁ ଯାଉଥିଲି, ସେ ମୋତେ କେବଳ 40 ଟଙ୍କାରେ ପନିପରିବା ଦେବେ। ବେଳେବେଳେ ପନିପରିବା 200ରୁ 300 ହେବ, କିନ୍ତୁ ସେ ମୋ ଠାରୁ 40 ଟଙ୍କାରୁ ଅଧିକ ନେବେ ନାହିଁ। ଗ୍ରାହକମାନଙ୍କୁ ଆଗ ପନିପରିବା ଦିଅନ୍ତି କିମ୍ବା ସେ ମୋତେ ପ୍ରଥମେ ପନିପରିବା ଦେଇଦିଅନ୍ତି କିମ୍ବା ମୋତେ ପନିପରିବା ଦେବା ପରେ ସେ ପନିପରିବା ସମସ୍ତଙ୍କୁ ଦେଇଥାନ୍ତି, ଯାହାଦ୍ୱାରା କେହି ଜାଣିପାରିବେନି ଯେ ସେ ମୋତେ କେବଳ 40 ଟଙ୍କାରେ ଏତେ ପନିପରିବା ଦେଉଛନ୍ତି। ମୁଁ ପନିପରିବା ଟଙ୍କା ସଞ୍ଚୟ କରି ମୋ ଘରର ଅନେକ ଆବଶ୍ୟକତା ପୂରଣ କରିବାକୁ ଲାଗିଲି। ତେଣୁ ମୁଁ ମଧ୍ୟ ସବୁବେଳେ ତାଙ୍କ ଦୋକାନରୁ ପନିପରିବା କିଣିବାକୁ ଗଲି। ଅତି କମ୍ରେ 4 ମାସ ହେଲା ମୁଁ ଯାଉଥିଲି ପନିପରିବା କିଣିବା ପାଇଁ ପ୍ରତିଦିନ କିମ୍ବା ସପ୍ତାହରେ ଥରେ। ଯେତେବେଳେ ବି ମୁଁ ଦୋକାନକୁ ଯାଏ, ସେ ମୋ ଠାରୁ 40 ଟଙ୍କା ନେଉଥିଲେ ଏବଂ କେବଳ ସର୍ବୋତ୍ତମ ସଜ ପରିବା ଦେଇଥାନ୍ତି। ମୁଁ ମୋ ଚାରିପାଖରେ କାହାକୁ ଏ ବିଷୟରେ କହିନଥିଲି ଯେ ସେ ମୋତେ 40 ଟଙ୍କାରେ ପନିପରିବା ଦେଉଥିଲେ ଏବଂ ମୁଁ ବାରମ୍ବାର ତାଙ୍କ ପାଖକୁ ନ ଯିବାକୁ ଚେଷ୍ଟା କଲି। କିନ୍ତୁ ତାଙ୍କ ପନିପରିବାରୁ ବଳକା ଟଙ୍କା ନେଇ ମୁଁ ମୋର ଅନେକ ଆବଶ୍ୟକତା ପୂରଣ କରିବାକୁ ଲାଗିଲି ଏବଂ ମୁଁ ମୋର ଜଣେ ପୁଅକୁ ଏକ ସରକାରୀ ବିଦ୍ୟାଳୟରେ ପଢ଼ିବାକୁ ପଠାଇଲି। ତେଣୁ ମୋତେ କେବଳ ଏହି ଦୋକାନରୁ ପନିପରିବା କିଣିବାକୁ ପଡ଼ୁଥିଲା, କାରଣ ଯଦି ମୁଁ ଏହାକୁ ଅନ୍ୟ କୌଣସି ଦୋକାନରୁ ପନିପରିବା କିଣିଥାନ୍ତି, ତେବେ ମୋତେ ସମସ୍ତ ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଏତେ ଦେଇପାରିବି ନାହିଁ। ମୁଁ ସବୁବେଳେ ଭାବିବି ଯେ 40 ଟଙ୍କାର ରହସ୍ୟ କ'ଣ, ମୁଁ ପଚାରିବି ଏବଂ ସେ ମୋତେ ଏତେ କମ୍ ମୂଲ୍ୟରେ କାହିଁକି ଦେଉଛନ୍ତି, ସେ କାହିଁକି ଦିଅନ୍ତି? କିନ୍ତୁ ମୋ ପାଇଁ ଏହା ଆବଶ୍ୟକ ଥିଲା ଯେ ତାଙ୍କ ଦୋକାନରେ କୌଣସି ଗ୍ରାହକ ରହିବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ମୁଁ ତାଙ୍କ ଦୋକାନକୁ ଯାଇଥିଲି, ସେଠାରେ ଗ୍ରାହକ ରହୁଥିଲେ। ବେଳେବେଳେ ଲୋକମାନେ ଆସିବେ, ମୁଁ ପନିପରିବା କିଣୁଥିବି ଏବଂ ବେଳେବେଳେ ସେମାନେ ଉପସ୍ଥିତ ଥିଲେ। ମୁଁ ତାଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ପାଇଲି ନାହିଁ। ମୁଁ ଭାବୁଥିଲି, ଯଦି ତାଙ୍କର ଏହି ଘଟଣାରେ ଯଦି କୌଣସି ଭୁଲ ଉଦ୍ଦେଶ୍ୟ ଥାଆନ୍ତା, ମୁଁ ଜଣେ ମହିଳା, ମୁଁ ତାଙ୍କ ଭୁଲ ଉଦ୍ଦେଶ୍ୟ ଅନୁମାନ କରିଥାନ୍ତି। କିନ୍ତୁ ତାଙ୍କର ଏପରି ଉଦ୍ଦେଶ୍ୟ ନଥିଲା, କାରଣ ସେ କୌଣସି ମହିଳାଙ୍କୁ ମଧ୍ୟ ଦେଖୁନଥିଲେ ଏବଂ ଏହା ତାଙ୍କ ସୌଜନ୍ୟ ପାଇଁ ଏକ ଯୁକ୍ତି ଥିଲା। ପ୍ରଶ୍ନ ଥିଲା ଯେ ଯଦି ସେ ମୋର ଦାରିଦ୍ରତା ହେତୁ ମୋତେ ଦୟା ଭାବରେ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସେଠାରେ ଅନେକ ଲୋକ ସାହାଯ୍ୟ ଆବଶ୍ୟକ କରନ୍ତି। ସେଠାରେ କିଛି ଲୋକ ଥିଲେ 2-3 ଦିନ ଭୋକିଲା, ତେବେ ସେ କାହିଁକି ସେମାନଙ୍କୁ ସାହାଯ୍ୟ କରନ୍ତି ନାହିଁ? ସେ ମୋତେ କାହିଁକି ସାହାଯ୍ୟ କରନ୍ତି? ଏହି ଜିନିଷ ମୋତେ ଭାବିବାକୁ ବାଧ୍ୟ କଲା ଏବଂ କେବଳ ପନିପରିବା ବିକ୍ରେତା ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବେ। କିନ୍ତୁ ମୁଁ ସୁଯୋଗ ପାଇନଥିଲି ତାଙ୍କ ସହିତ କଥାବାର୍ତ୍ତା କରିବାକୁ। ଦିନେ ମୁଁ ଯେଉଁ ଘରେ କାମ କରୁଥିଲି, ସେଠାରେ ଏକ ବଡ଼ ପାର୍ଟି ହେଉଥିଲା। ମାଲିକାଣୀ ମୋତେ ବଜାରରୁ ପନିପରିବା ଆଣିବାକୁ ଏବଂ ହରିକାକାଙ୍କୁ ସାହାଯ୍ୟ କରିବାକୁ କହିଥିଲେ। ମୋର ପାଦ ସ୍ୱୟଂଚାଳିତ ଭାବରେ ତାଙ୍କ ପରିବା ଦୋକାନକୁ ଚାଲିଗଲା। ମୁଁ ଗଲାବେଳେ ଭାବିଲି, ଆଜି ମୋର ବହୁତ ପରିମାଣର ପନିପରିବା ଦରକାର, ଯାହା ମୋ ପାଇଁ କାମ କରିବ। ତାହାର ମୂଲ୍ୟ 4000 ଟଙ୍କା ହେବ। ପନିପରିବା ବିକ୍ରେତା ଆଜି କ'ଣ କରିବେ? ଯେତେବେଳେ ମୁଁ ସମସ୍ତ ପନିପରିବା କିଣିଲି, ମୁଁ ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଚିହ୍ନ ଦେଖିଲି। ଯେତେବେଳେ ଟଙ୍କା ଦେବାକୁ ଆସିଲା, ମୁଁ ତାଙ୍କୁ 5000 ଟଙ୍କା ଦେଇଥିଲି, ଯାହା ମୋତେ ମାଲିକାଣୀ ଦେଇଥିଲେ। କିନ୍ତୁ ସବୁବେଳ ପରି ସେ ଏହି 5000ରୁ 40 ଟଙ୍କା କାଟିଦେଲେ ଏବଂ ବଳକା ଟଙ୍କା ମୋ ପାଖକୁ ଫେରାଇବାକୁ ଲାଗିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଏହି ପନିପରିବା ମୋ ମାଲିକାଣୀଙ୍କ ପାଇଁ ନେଉଛି। ତାଙ୍କ ଆଶ୍ଚର୍ଯ୍ୟଜନକ ମୁହଁରେ ଏକ ହସ ଦେଖାଗଲା ଏବଂ ସମସ୍ତ ପନିପରିବା ପାଇଁ ଟଙ୍କା କାଟିଲେ ପରେ ସେ ମୋ ପାଖକୁ 1000 ଟଙ୍କା ଫେରସ୍ତ କଲେ। ତେଣୁ ମୁଁ ନିଶ୍ଚିତ ହେଲି ଯେ ସେ ମୋତେ କେବଳ ତାଙ୍କ ଦୋକାନରେ ସର୍ବନିମ୍ନ ମୂଲ୍ୟରେ ପରିବା ଦିଅନ୍ତି। ସେଠାରେ ସେହି ସମୟରେ କିଛି ଗ୍ରାହକ ଉପସ୍ଥିତ ଥିଲେ, ସେଥିପାଇଁ ମୁଁ ତାଙ୍କୁ ସେହି ପ୍ରଶ୍ନ ପଚାରି ପାରିଲି ନାହିଁ। ମୁଁ ଦିନସାରା ଭୋଜିରେ ବ୍ୟସ୍ତ ଥିଲି ଏବଂ ପରବର୍ତ୍ତୀ 2 ଦିନ ପାଇଁ ମୁଁ ପନିପରିବା ବିକ୍ରେତାଙ୍କ ଦୋକାନକୁ ଯିବାକୁ ସମୟ ପାଇଲି ନାହିଁ। କିଛି ଦିନ ପରେ ମୁଁ ତାଙ୍କ ଦୋକାନକୁ ଗଲି। ସେଠାରେ ଜଣେ ବାଳକ ଥିଲେ। ସେ ନିଜେ ଦୋକାନରେ ଉପସ୍ଥିତ ନଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେତେବେଳେ ପିଲାଟି ମଧ୍ୟ ମୋତେ ସମସ୍ତ ପନିପରିବା କେବଳ 40 ଟଙ୍କାରେ ଦେଇଥିଲା। ମୁଁ ଯେତେବେଳେ ପିଲାଟିକୁ ପଚାରିଲି ସେ କାହିଁକି ମୋ ଠାରୁ ମାତ୍ର 40 ଟଙ୍କା ନେଲେ, ସେ କହିଥିଲେ ଯେ ସେ ନିଜେ ବୁଝିପାରୁନାହାନ୍ତି କାହିଁକି ତାଙ୍କ ଦୋକାନର ଆନନ୍ଦ ମାଲିକ ତାଙ୍କୁ ଏମିତି 40 ଟଙ୍କା ନେବାକୁ କହିଛନ୍ତି ତୁମଠାରୁ। ସେ କେବଳ ମାଲିକଙ୍କ ଆଦେଶ ପାଳନ କରୁଛନ୍ତି। ମୋତେ କୁହାଯାଇଛି ଯେ ଯେତେବେଳେ ବି ଆପଣ ଏଠାରୁ ଯେକୌଣସି ସମୟରେ ପନିପରିବା କିଣିବ, ତେବେ ମୁଁ ମାତ୍ର ଆପଣଙ୍କଠାରୁ 40 ଟଙ୍କା ନେବି। ଆଜି ମଧ୍ୟ ମୁଁ ବହୁତ ପନିପରିବା କିଣିଛି। ଏହାର ମୂଲ୍ୟ 400 ଟଙ୍କା ହେବ, କିନ୍ତୁ ସେ ମାତ୍ର 40 ଟଙ୍କା ନେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ତୁମର ମାଲିକ କେବେ ଆସିବେ?
ଏହା ଉପରେ ସେ କୌଣସି ଉତ୍ତର ଦେଇନାହାନ୍ତି। ବର୍ତ୍ତମାନ ମୁଁ ଆହୁରି ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୁଁ ମଧ୍ୟ ମୋର ପ୍ରଶ୍ନର ଉତ୍ତର ଚାହୁଁଥିଲି। ବର୍ତ୍ତମାନ ଏହି ଜିନିଷ ମୋ ପାଇଁ ଅସମ୍ଭବ ମନେ ହେବାକୁ ଲାଗିଲା। ଏବଂ ବର୍ତ୍ତମାନ ପ୍ରାୟତଃ ସେହି ବାଳକ ଦୋକାନରେ ରହୁଥିଲା ଏବଂ ପନିପରିବା ବିକ୍ରେତା ଆନନ୍ଦ ବାବୁ ନୁହେଁ। ମୁଁ ସମାନ ଟଙ୍କାରେ ପନିପରିବା ପାଉଥିଲି, କିନ୍ତୁ ମୋର ପ୍ରଶ୍ନର ଉତ୍ତର ପାଇନଥିଲି। ସେହିଦିନ ମୋର ଦୁଇ ବଡ଼ ପୁଅ ସ୍କୁଲ ଯିବା ଆରମ୍ଭ କରିଥିଲେ ଏବଂ ମୁଁ ସେମାନଙ୍କ ଭଲ ଭବିଷ୍ୟତ ପାଇଁ ଆଶା ଦେଖିଲି ଏବଂ ଏହିସବୁ କେବଳ ଆନନ୍ଦ ବାବୁ ହେତୁ ସମ୍ଭବ ହେଲା। ପନିପରିବାର କମ୍ ମୂଲ୍ୟ କାରଣରୁ ଏହା ପୂର୍ବରୁ ମୁଁ କେବଳ ମୋ ପିଲାମାନଙ୍କ ପାଇଁ ଦିନକୁ ଦୁଇଟି ଭୋଜନ ଯୋଗାଇବା ବିଷୟରେ ଚିନ୍ତା କରୁଥିଲି। କିନ୍ତୁ ଯେତେବେଳେ ମୁଁ ମୋ ସଞ୍ଚୟରୁ କିଛି ଟଙ୍କା ପାଇବା ଆରମ୍ଭ କଲି, ମୁଁ ସେମାନଙ୍କୁ ସେମାନଙ୍କ ଶିକ୍ଷାରେ ସାହାଯ୍ୟ କରିବା ଆରମ୍ଭ କଲି। ବର୍ତ୍ତମାନ ମୁଁ କିଛି ଆଶା ଦେଖୁଥିଲି ଯେ ମୋର ପିଲାମାନେ ଶିକ୍ଷିତ ହେବା ପରେ କିଛି ସ୍ତରରେ ପହଞ୍ଚିବେ ଏବଂ ବୋଧହୁଏ ମୋ ଦୁଃଖର ଜୀବନ ବର୍ତ୍ତମାନ ଶେଷ ହେବ। ଯେତେବେଳେ ଏହି ଧାରା ଆରମ୍ଭ ହେଲା, ମୁଁ ବହୁତ ଶିକ୍ଷିତ ନଥିଲି। ମୁଁ ପନିପରିବାର ଟଙ୍କା ଖାତାରେ ଲେଖିବା ଆରମ୍ଭ କଲି ଏବଂ ଏହାର କାରଣ ମୋର ହୃଦୟରେ ଏହି ଚିନ୍ତାଧାରା ଥିଲା ଯେ ଯଦି ମୋ ଜୀବନରେ ଏତିକି ଟଙ୍କା ହୁଏ, ତେବେ ମୁଁ ପନିପରିବା ବିକ୍ରେତାଙ୍କ ଟଙ୍କାକୁ ଗୋଟିଏ ଥରରେ ପରିଶୋଧ କରିବି। ମୁଁ ପନିପରିବା ବିକ୍ରେତାଙ୍କର ଏହି ରହସ୍ୟ ମଧ୍ୟ କାହାକୁ କହିନଥିଲି, ମୋର ପିଲାମାନଙ୍କୁ ମଧ୍ୟ ନୁହେଁ। କାରଣ ଯଦି ପିଲାମାନେ କଥାବାର୍ତ୍ତା ସମୟରେ ନିଜ ସାଙ୍ଗମାନଙ୍କୁ ଏହା କହିଥାନ୍ତେ, ତେବେ ଏହା ମୋ ପାଇଁ ସମସ୍ୟା ସୃଷ୍ଟି କରିଥାନ୍ତା। କାରଣ ପ୍ରଥମ କଥା ଯାହା ସାମ୍ନାକୁ ଆସିଥାନ୍ତା ତାହା ମୋର ଚରିତ୍ର ଉପରେ ଏବଂ ମୁଁ ନିଶ୍ଚିତ ଗରିବ, କିନ୍ତୁ ଖରାପ ଚରିତ୍ରର ନୁହେଁ। କିନ୍ତୁ ଏହାକୁ କେହି ବୁଝିବେ ନାହିଁ ଏବଂ ସମସ୍ତେ ମୋତେ ପ୍ରଶ୍ନ କରିବେ। ମୁଁ ଭାବିବାକୁ ଲାଗିଲି, ସେ କାହିଁକି ମୋତେ ଏତେ କମ୍ ଟଙ୍କାରେ ପନିପରିବା ଦେଉଛନ୍ତି? ଏହି ଘଟଣା ଘଟିବାର ପ୍ରାୟ 7-8 ମାସ ବିତିଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଏହି ପ୍ରଶ୍ନ ପଚାରି ପାରିଲି ନାହିଁ। ଶେଷରେ ଦିନେ ମୁଁ ଏକ ସୁଯୋଗ ପାଇଲି। ଦିନେ ସନ୍ଧ୍ୟାରେ ମୁଁ ସେ ରାସ୍ତାରେ ଆସୁଥିଲି, ତେଣୁ ଟିକେ ପନିପରିବା କିଣିବାକୁ ବିଳମ୍ବ ହେଲା। ପନିପରିବା ବିକ୍ରେତା ନିଜେ ଦୋକାନରେ ଉପସ୍ଥିତ ଥିଲେ। ଅନ୍ୟ ବାଳକ ଆଜି ସେଠାରେ ନଥିଲା। କୌଣସି ଗ୍ରାହକ ନଥିଲେ। ମୁଁ ସାହସ ସହିତ ତାଙ୍କୁ ପ୍ରଶ୍ନ ପଚାରିଥିଲି, ଏବଂ ଏହାର କାରଣ କ'ଣ ଯେ ତୁମେ ମୋତେ 40 ଟଙ୍କାରେ ପରିବା ଦିଅ? ତାପରେ ସେ ମୋତେ କହିଲେ, ତୁମକୁ ଏହା କିଛି ସାହାଯ୍ୟ କରିପାରୁଛି କି ନାହିଁ? ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ମୋର ଦୁଇ ପିଲାକୁ ବିଦ୍ୟାଳୟରେ ଆଡ଼ମିସନ୍ କରିଛି। ମୁଁ ଘର ପାଇଁ ଅନେକ ଛୋଟ ଛୋଟ ଜିନିଷ କିଣିଛି, ଯାହାକୁ ମୁଁ ମୋ ସ୍ୱାମୀଙ୍କ ଦୃଷ୍ଟିରୁ ଦୂରେଇ ରଖିଛି। ସେ କହିଥିଲେ ଯେ ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭୁଲ ଆଖିରେ ଦେଖିନି ଏବଂ ଏହା କେବଳ ତୁମେ ମଧ୍ୟ ଜାଣ ଯେ ମୋର ଉଦ୍ଦେଶ୍ୟ କେବଳ ତୁମକୁ ସାହାଯ୍ୟ କରିବା ଥିଲା। କିନ୍ତୁ ମୋର ପ୍ରଶ୍ନ ସମାନ ଥିଲା ଯେ ଯଦି ସେ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏଠାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ସାହାଯ୍ୟ ଆବଶ୍ୟକ କରନ୍ତି। କାରଣ ଆମେ ଏମିତି ବହୁତ ଗରିବ ଲୋକ ତାଙ୍କ ଦୋକାନ ଯେଉଁଠାରେ ସେହି ସ୍ଥାନରେ ବାସ କରୁଥିଲୁ। ଆମେ ସେଠାରେ ରହୁଥିଲୁ। ସମସ୍ତେ ଗରିବ ଥିଲେ। ତେବେ ସେ ମୋତେ କାହିଁକି ସାହାଯ୍ୟ କରନ୍ତି? ଯେତେବେଳେ ମୁଁ ତାଙ୍କୁ ଏହି ପ୍ରଶ୍ନ ପଚାରିଲି, ସେ ବିବ୍ରତ ହୋଇ କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ତୁମର ପ୍ରଶ୍ନର ଉତ୍ତର ଅଛି, କିନ୍ତୁ ମୁଁ ସେ ମୋର ପ୍ରଶ୍ନର ଉତ୍ତର ଦେବା ଉଚିତ ଭାବୁନାହିଁ। ମୁଁ ତାଙ୍କୁ କହିଲି, ତୁମେ ମୋ ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ ତୁମ ଦୋକାନରୁ ପନିପରିବା କିଣିବି ନାହିଁ। ତାପରେ ସେ ଅଧିକ ବିବ୍ରତ ହେଲେ। ସେ ମୋଠାରୁ ଏକ ପ୍ରତିଜ୍ଞା ନେଇଥିଲେ ଯେ ସେ ମୋର ସମସ୍ତ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୁଁ ତାଙ୍କ ଦୋକାନରୁ ସବୁବେଳେ ପନିପରିବା କିଣିବି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ସେ କହିଥିଲେ ଯେ ଆସନ୍ତାକାଲି ସନ୍ଧ୍ୟା ପରେ ମୁଁ ତାଙ୍କ ଘରକୁ ଆସିବା ଉଚିତ। ସେ ମୋର ସମସ୍ତ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମୁଁ ତାଙ୍କ ଘରକୁ ଯିବାକୁ ଚାହୁଁନଥିଲି। ସେ ଶୀଘ୍ର ମୋତେ ତାଙ୍କ ଘର ଠିକଣା କହିଥିଲେ ଏବଂ ମୁଁ ତାଙ୍କ ପାଖକୁ ଆସିବାକୁ ମନା କରିବାକୁ ଯାଉଥିଲି, ସେ ମୋର ସମସ୍ତ ପ୍ରଶ୍ନର ଉତ୍ତର ମୋତେ ଠିକ୍ ଏଠାରେ ଦିଅନ୍ତୁ। କିନ୍ତୁ ସେହି ସମୟରେ ଅନ୍ୟ ଜଣେ ଦୋକାନକୁ ଆସିଗଲେ। ମୋତେ ଚୁପ୍ ରହିବାକୁ ପଡ଼ିଲା। ମୁଁ ସେ ପନିପରିବା ଉଠାଇ ନିଜ ଘରକୁ ଫେରିଆସିଲି। କିନ୍ତୁ ବର୍ତ୍ତମାନ ମୋର ପୂରା ରାତି ଏହି ବିଷୟରେ ଚିନ୍ତା କରି ଅତିବାହିତ କଲି। କିନ୍ତୁ ବର୍ତ୍ତମାନ ମୋର ପୂରା ରାତି ମୁଁ ଚିନ୍ତା କଲି ଯେ ସେ ମୋତେ କାହିଁକି ଡାକିଲେ ଏବଂ ସନ୍ଧ୍ୟା ପରେ ମଧ୍ୟ ଯଦି ମୁଁ ନଯାଏ, ତେବେ ବୋଧହୁଏ ମୁଁ ବାକି ଉତ୍ତର ଜାଣିବାକୁ ସମର୍ଥ ହେବି ନାହିଁ। ମୁଁ ଏତେ ଦୁର୍ବଳ ନଥିଲି ଯେ ଯଦି କେହି ମୋ ସହ କିଛି ଭୁଲ କରିବାକୁ ଚେଷ୍ଟା କରେ, ତେବେ ମୁଁ ନିଜକୁ ବଞ୍ଚାଇ ପାରିବି ନାହିଁ। ବର୍ତ୍ତମାନ ମୁଁ ଉତ୍ସାହର ସହିତ ସନ୍ଧ୍ୟାକୁ ଅପେକ୍ଷା କରିଥିଲି। ମୁଁ ଶୀଘ୍ର କାମରୁ ଫେରି ସାନ ପୁଅକୁ ମୋର ଦୁଇ ପୁଅ ସହିତ ଛାଡ଼ିଥିଲି ଏବଂ ସେମାନଙ୍କୁ ବୁଝାଇଥିଲି, ଘରୁ ବାହାରକୁ ଯାଅ ନାହିଁ। ମୁଁ ମୁଁ କିଛି ସମୟ ପରେ ଆସିବି। ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯାଉଛି। ମୁଁ ମୋର ଶାଢ଼ୀ ଭିତରେ ଏକ ଛୋଟ ବାଡ଼ି ଲୁଚାଇ ତାଙ୍କ ଘର ଆଡ଼କୁ ଗଲି। ତାଙ୍କ ଘର ଆଡ଼କୁ ଗଲାବେଳେ ମୋର ହୃତ୍ସ୍ପନ୍ଦନ ବଢ଼ୁଥିଲା। ଥରେ ମୁଁ ତାଙ୍କ ଘରର ଦ୍ୱାରରେ ପହଞ୍ଚିବା ପରେ ମୋର ହୃଦୟ ମୋତେ ଫେରିଯିବାକୁ କହିଲା। ପ୍ରଶ୍ନ ପଚାରିବାର ଆବଶ୍ୟକତା କ'ଣ ଅଛି? ମୋର ଆବଶ୍ୟକତା ପୂରଣ ହେଉଛି ଏବଂ ମୋ ପିଲାମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ସେମାନେ ଭଲ ଶିକ୍ଷା ଲାଭ କରୁଛନ୍ତି ଏବଂ ମୋ ଘରର ଆବଶ୍ୟକତା ମଧ୍ୟ ପୂରଣ ହେଉଛି। ମୁଁ ଏ କଥାକୁ ଗୁପ୍ତ ରଖିବା ଉଚିତ। କିନ୍ତୁ ମୋ ଭିତରେ ଥିବା ଆତ୍ମା କହିଲା ଯେ ମୁଁ ଥରେ ଭିତରକୁ ଯିବା ଉଚିତ। ଏହାପରେ ମୁଁ କବାଟ ବାଡ଼େଇଲି। କବାଟ ବାଡ଼େଇବା ପରେ ମୋର ହୃଦୟ ଶୀଘ୍ର ଆଘାତ କରିବାକୁ ଲାଗିଲା ଏବଂ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏଠାକୁ ଆସିବାର ନିଷ୍ପତ୍ତି ଭୁଲ ଅଟେ। ମୁଁ ଏଠାରୁ ଦୂରେଇ ଯିବା ପୂର୍ବରୁ କବାଟ ଖୋଲିଲା ଏବଂ ମୁଁ କବାଟ ଭିତରେ ପନିପରିବା ବିକ୍ରେତାଙ୍କ ମୁହଁ ଦେଖିଲି। ତାଙ୍କୁ ଠିଆ ହେବାର ଦେଖି ମୁଁ ତାଙ୍କ ମୁହଁରେ ହସ ଦେଖିବା ଆରମ୍ଭ କଲି ଏବଂ ସେ ମୋତେ ଭିତରକୁ ଆସିବାକୁ କହିଲେ। ବର୍ତ୍ତମାନ ମୁଁ ଏ ପର୍ଯ୍ୟନ୍ତ ଆସିଥିଲି, ଆହୁରି ଆଗକୁ। ମୋତେ ସାହସ ଜୁଟାଇବାକୁ ପଡ଼ିଲା। ମୁଁ ଭୟଭୀତ ହୋଇ ଘର ଭିତରକୁ ପଶିଗଲି ଏବଂ ଭିତରକୁ ଯିବାବେଳେ ମୋ ବାହୁ ତଳେ ଲୁଚି ରଖିଥିବା ବାଡ଼ିକୁ ଧରି ରଖିଲି। ଯେତେବେଳେ ମୋର ଆଖି ସେହି ଜିନିଷ ଉପରେ ପଡ଼ିଲା, ମୁଁ ସମ୍ପୂର୍ଣ୍ଣ ଚକିତ ହୋଇଗଲି। ମୋତେ ଲାଗିଲା ଯେମିତି ରୁମ୍ର ଛାତ ମୋ ମୁଣ୍ଡ ଉପରେ ପଡ଼ିଛି। ଯେହେତୁ ମୋର ପିତାମାତା ମୋତେ ମୋ ସ୍ୱାମୀଙ୍କ ହାତକୁ ପଠାଇଛନ୍ତି, ମୋର ପିତାମାତାଙ୍କ ସହିତ ସେବେଠୁ କୌଣସି ସମ୍ପର୍କ ନାହିଁ। ମୋର ଭଉଣୀ ଏବଂ ମୋର ପିତାମାତା କେଉଁ ଅବସ୍ଥାରେ ଅଛନ୍ତି ମୁଁ ଜାଣିନଥିଲି ଏବଂ ମୁଁ ବୁଝିଥିଲି ଯେ ସେମାନେ ମୋ ପାଇଁ ମରିଛନ୍ତି ଏବଂ ମୁଁ ସେମାନଙ୍କୁ ଭୁଲିଯିବା ପରେ ମଧ୍ୟ ସେମାନଙ୍କ ବିଷୟରେ କେବେ ଭାବିନଥିଲି। ବେଳେବେଳେ ମୁଁ ମୋ ମା ବିଷୟରେ ଭାବିଥିଲି। ମୁଁ ଯାଇଥିଲି, କିନ୍ତୁ 3 ବର୍ଷ ପରେ ମୋ ମା ମଧ୍ୟ ମୋ ବାପାଙ୍କ ଦ୍ୱାରା ଜୁଆରେ ବିକ୍ରି ହୋଇଯାଇଥିଲେ। ଏହା ପରେ ମୁଁ ଜାଣେ ନାହିଁ କାହିଁକି ସମସ୍ତଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଭାବିବା ପରେ ମୁଁ କେବେ ବି ଭାବିନଥିଲି ଯେ ମୁଁ ତାଙ୍କୁ ଦୋକାନୀର ଶଯ୍ୟାରେ ସାମ୍ନା କରିବି। ମୁଁ ଦେଖିଲି ମୋ ବାପା ଅଛନ୍ତି ଏବଂ ତାଙ୍କୁ ଦେଖିବା ପରେ ମୁଁ ଆହୁରି ଘୃଣା ଅନୁଭବ କଲି ଯେ ଆମେ ଯେଉଁ ଅବସ୍ଥାରେ ଆଜି ଅଛୁ, ତାହା କେବଳ ଏହି ବ୍ୟକ୍ତିଙ୍କ କାରଣରୁ। କିନ୍ତୁ ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ମୁଁ ତାଙ୍କୁ ଘୃଣା କରିବାକୁ ମଧ୍ୟ ସକ୍ଷମ ନଥିଲି। ମୁଁ ଯେତେବେଳେ ତାଙ୍କୁ ଚିହ୍ନିଥିଲି, ସେତେବେଳେ ମୁଁ ନୀରବ ରହିଥିଲି। ମୁଁ ତାଙ୍କୁ କିପରି ଉତ୍ତର ଦେଇପାରିବି? ମୋର ଅବସ୍ଥା ଦେଖି ସେ କହିଥିଲେ ଯେ ଏହି ବ୍ୟକ୍ତି କେବଳ ତୁମର ପିତା ନୁହନ୍ତି, ମୋର ମଧ୍ୟ। ମୁଁ ତୁମର ଭାଇ। ଏବଂ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏହା କିପରି ହୋଇପାରେ? ଏହି ବ୍ୟକ୍ତି କିପରି ମୋର ଭାଇ ହୋଇପାରେ? କାରଣ ଆମେ କେବଳ ଦୁଇ ଜଣ ଭଉଣୀ ଥିଲୁ। ମୁଁ ଆଗକୁ ଯାଇ ମୋ ବାପାଙ୍କ ଅବସ୍ଥା ଦେଖିଲି। ଲୁହ ଆସିଗଲା ମୋ ଆଖିରେ ଏବଂ ଯେତେବେଳେ ମୁଁ ମୋ ବାପାଙ୍କ ଅବସ୍ଥା ଦେଖିଲି, ମୋର ଆଖିରେ ଲୁହ ଆସିଯାଇଥିଲା। ସେ ପାରାଲିସ୍ ଆକ୍ରମଣର ଶିକାର ହୋଇଥିଲେ ଏବଂ ସେ ପାଟିରେ ମଧ୍ୟ କଥା ହୋଇପାରିନଥିଲେ। ସେ ହାତ ଧରି ମଧ୍ୟ ପାରୁନଥିଲେ। ସେ କେବଳ ମୋ ଆଡ଼କୁ ଚାହିଁ କାନ୍ଦୁଥିଲେ। ମୁଁ ତାଙ୍କୁ ପଚାରିଲି, ଏସବୁ କ'ଣ? ତୁମେ ମୋର ଭାଇ ହୋଇପାରିବ କିପରି? ଆମେ ତ ଦୁଇ ଜଣ ଭଉଣୀ ଥିଲୁ ଏବଂ ତାପରେ ତୁମେ ମୋ ବାପାଙ୍କୁ କିପରି ଜାଣିଲ? ସେ ମୋତେ କହିଲେ ଯେ ମୁଁ ତୁମ ସାବତ ଭାଇ। ମୋ ମାଆଙ୍କର ମୃତ୍ୟୁ ଘଟିଥିଲା ମୋତେ ଜନ୍ମ ଦେବା ପରେ, କିନ୍ତୁ ତୁମ ମା ମୋତେ ବଞ୍ଚାଇଛନ୍ତି ଏବଂ ଭଲ ଏବଂ ଖରାପ କ'ଣ ଜଣେଇଛନ୍ତି ଏବଂ ତୁମ ମାଆଙ୍କର 3 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିଲା। ଏବଂ ଯେତେବେଳେ ମୁଁ ବଡ଼ ହୋଇଥିଲି, ମୁଁ ବଡ଼ ଭଉଣୀ ବିଷୟରେ ସୂଚନା ପାଇବାକୁ ଚେଷ୍ଟା କରିଥିଲି ଏବଂ ଜାଣିବାକୁ ପାଇଲି ଯେ ବିବାହ ପରେ ଏକ ସନ୍ତାନ ପ୍ରସବ କଲାବେଳେ ସେ ମରିଗଲା ଏବଂ ତାଙ୍କ ସହିତ ତାଙ୍କ ପିଲା ମଧ୍ୟ ମରିଗଲେ। ବର୍ତ୍ତମାନ ମୋର ଏହି ଦୁନିଆରେ ସମ୍ପର୍କୀୟ ତୁମେ ଏବଂ ପିତା। ଅଧିକା ଅଧ୍ୟୟନ ନ କରିବାରୁ କୌଣସି ଭଲ ଚାକିରି କାମ କରିପାରିନଥିଲି। ତେଣୁ ମୁଁ ପନିପରିବା ବିକ୍ରୟ କରିବା ଆରମ୍ଭ କରିଥିଲି। ଆରମ୍ଭରୁ ମୁଁ କଠିନ ଏବଂ ହୃଦୟର ସହିତ କାମ କରୁଥିଲି ଏବଂ ସମାଜରେ ମଧ୍ୟ ମୋର ଭଲ ସମ୍ମାନ ରହିଛି। ଦିନେ ମୁଁ ଆମ ପିତାଙ୍କୁ ଭେଟିଥିଲି ଏବଂ ତାଙ୍କୁ ଏପରି ଅବସ୍ଥାରେ ଦେଖି ଦୟା ଅନୁଭବ କଲି ଏବଂ ତାଙ୍କୁ ମୋ ଘରକୁ ଆଣିଥିଲି ଏବଂ ବର୍ତ୍ତମାନ ମୁଁ ତାଙ୍କ ଯତ୍ନ ନେଉଛି। କେବଳ ଏହି କାରଣରୁ ସେ ପିଲାଟିକୁ ଦୋକାନରେ ରଖିଥିଲେ, କାରଣ ସେ ପିତାଙ୍କ ସହ ଘରେ ରହୁଥିଲେ, କାରଣ ପିତା କଥାବାର୍ତ୍ତା କରିପାରିନଥିଲେ କିମ୍ବା କିଛି ଖାଇପାରୁନଥିଲେ ଏବଂ ସେ ମୋ ବିଷୟରେ ସୂଚନା ପାଇଥିଲେ। ସେ ମୋତେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ 40 ଟଙ୍କା ପରିବା ପାଇଁ ନେଉଥିଲେ, ଯାହାଦ୍ୱାରା ମୋର ଗର୍ବ କ୍ଷତିଗ୍ରସ୍ତ ହେବ ନାହିଁ। ଯଦି ସେ ମୋତେ ମାଗଣାରେ ପନିପରିବା ଦେଇଥାନ୍ତେ, ମୁଁ ବୋଧହୁଏ ପରଦିନ ତାଙ୍କ ଦୋକାନକୁ ଯାଇନଥାନ୍ତି। କାରଣ ପ୍ରାରମ୍ଭରେ ମୁଁ ଭାବିଲି ଯେ ସେ ଭୁଲରେ ମୋ ପାଖକୁ ଅଧିକ ଟଙ୍କା ଫେରାଉଛନ୍ତି। କିନ୍ତୁ ଯେତେବେଳେ ସେହି ଟଙ୍କା ମୋ ଘରର ଆବଶ୍ୟକତା ପୂରଣ କରିବା ଆରମ୍ଭ କଲା, ମୁଁ ନିଜେ ତାଙ୍କ ଦୋକାନ ଆଡ଼କୁ ଯିବାକୁ ଲାଗିଲି ଏବଂ ସେ ଜାଣିଶୁଣି ମୋର କୌଣସି ପ୍ରଶ୍ନର ଉତ୍ତର ଦେଉନଥିଲେ ଏବଂ ଗରିବ ଭାଇ ଗରିବ ଭଉଣୀକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ। ଏସବୁ ଶୁଣି ମୋ ଆଖିରେ ଲୁହ ଝରିଗଲା ଏବଂ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି ଯେ ଯଦି ଭଗବାନ ମୋତେ ସ୍ୱାମୀ ଏବଂ ପିତାଙ୍କ ରୂପରେ ଜଣେ ଭଲ ମଣିଷ ଦେଇନାହାନ୍ତି, ତେବେ ସେ ମୋତେ ଏକ ଭଲ ମଣିଷ ଦେଇଛନ୍ତି ଭାଇ ରୂପରେ। ଏବଂ ମୁଁ ମୋ ହୃଦୟରେ ଭାବୁଥିଲି ଯେ ମୁଁ ମୋର ତିନି ପୁଅଙ୍କୁ ସଠିକ୍ ମାର୍ଗରେ ମାର୍ଗଦର୍ଶନ କରିବି। ସେମାନଙ୍କ ଶିକ୍ଷା ସହିତ ମୁଁ ସେମାନଙ୍କୁ ମଧ୍ୟ ଭଲ ସଂସ୍କାର ଦେବି। ଏହା ପୂର୍ବରୁ ମୁଁ ସେମାନଙ୍କ ସଂସ୍କାର ପ୍ରତି ଧ୍ୟାନ ଦେଇନଥିଲି। ମୋ ବାପା ମୋ ଜୀବନରେ ଯାହା କରିଥିଲେ, ତାହା ପାଇଁ ସେ ପୂର୍ବରୁ ଦଣ୍ଡିତ ହୋଇସାରିଥିଲେ ଏବଂ ନର୍କରେ ଭଗବାନ ତାଙ୍କ ହିସାବ ନେବେ। ଏବଂ ମୋ ମାଆଙ୍କ ତରଫରୁ ମୁଁ ମଧ୍ୟ ସେହି ବ୍ୟକ୍ତିଙ୍କୁ କ୍ଷମା କରିଥିଲି ଏବଂ ମୋ ଭାଇଙ୍କୁ ପ୍ରତିଜ୍ଞା କରିଥିଲି ଯେ ମୁଁ ତାଙ୍କ ଘରକୁ ମଝିରେ ମଝିରେ ଆସିବି ଏବଂ ବାପାଙ୍କ ସେବା କରିବି। ଏବଂ ଯେତେବେଳେ ମୋର ଭାଇ ମୋତେ ମୋ ସ୍ୱାମୀ ବିଷୟରେ କହିଥିଲେ ଯେ ବହୁତ କଷ୍ଟରେ କିଛି ଲୋକଙ୍କ ମାଧ୍ୟମରେ ସେ ମଦ୍ୟପାନ ବନ୍ଦ ବିଭାଗରେ ଆଡ଼ମିସନ୍ ତାଙ୍କୁ କରିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଜଣେ ଭଲ ବ୍ୟକ୍ତିଙ୍କ ରୂପରେ ଆପଣଙ୍କ ସାମ୍ନାକୁ ଆସିବେ, ତାପରେ ମୁଁ ନିଜକୁ ରୋକିପାରିଲି ନାହିଁ, ଯାହା ମାଧ୍ୟମରେ ମୁଁ ମୋର ଭାଇଙ୍କୁ ଧନ୍ୟବାଦ ଦେଇପାରିବି, ଯିଏ ମୋ ମାଆର ପୁଅ ମଧ୍ୟ ନଥିଲେ, କିନ୍ତୁ ମୋ ମାଆର ଲାଳନ ପାଳନ କର୍ତ୍ତବ୍ୟ ପାଳନ କରିବାରେ ମୋତେ ଯଥା ସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ। ସତ କହିବାକୁ ଗଲେ ଲାଳନ ପାଳନର ଅନେକ ଭୂମିକା ରହିଛି, ପ୍ରଭାବ ରହିଛି। ମୋ ବାପାଙ୍କ ରକ୍ତ ତାଙ୍କ ଶିରାରେ ଥିଲା, କିନ୍ତୁ ମୋ ମାଆଙ୍କ ପ୍ରତିପୋଷଣ ଭାରି ହୋଇଗଲା। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଆମ କାହାଣୀକୁ ପସନ୍ଦ କରିବେ। ଯଦି ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।